ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କର ପିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ ବାହାରି ପଡ଼ିଛି 2025ର। ଦେଖ, କେମିତି ନିଜ ନିଜ ମୋବାଇଲରେ ଖୁବ୍ ଶୀଘ୍ର କେମିତି ତୁମେ ଦେଖିପାରିବ, ସେଇଟା ମୁଁ ଦେଖାଉଛି। ଦେଖ, ମୋବାଇଲରେ ତୁମେ ଆଗେ ଗୁଗୁଲ ସର୍ଚ୍ଚ କରିବ। ଗୁଗୁଲରେ ଏଇ ଯେଉଁ ଲିଙ୍କ ଦିଆହେଇଛି, ଏଇ ଲିଙ୍କଟାକୁ ଆଗେ ସର୍ଚ୍ଚ କରିବ। https OAVacademy.in ମାରିଦେଲେ ତୁମର oavacademy.in ମାରିଲେ ତୁମର ଆସିଗଲା। ଦେଖ, ଆସିଗଲା ପରେ ଏମିତି ଗୋଟେ ତୁମର ଆସିଯିବ। ବର୍ତ୍ତମାନ ଲେଖା ହେଇଛି OAV academy, ସେଇଟାକୁ ମାରିବ, କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଆସିଯିବ ଏଇଭଳିଆ OAV entrance draft merit list 2025। ଆମେ ତଳକୁ ଯିବା। ତଳକୁ ତଳ ଗଲେ ଆମର ଏଇଠି ଯୋଡ଼ିଏ ଆମର କଲର୍ ଆସିବ। ଲେଖା ହେଇଛି କ'ଣ? Check rank by entering roll number ଆଉ ଚେକ୍ ଅଫିସିଆଲ ମେରିଟ୍ ଲିଷ୍ଟ 2025। ଆମେ ମେରିଟ୍ ଲିଷ୍ଟଟାକୁ ମାରିବା ନାହିଁ। ମାରିଲେ ବି ତୁମର ଏଇଟା କିଛି ଆସିବ ନାହିଁ, ଏଇଟା ଅଫିସିଆଲର। ଆମେ ରୋଲ୍ ନମ୍ବର ମାରିକିରି କେମିତି ଦେଖିବା? ଦେଖ, ଏଇ ରୋଲ୍ ନମ୍ବର ଯେଉଁଠି ଲେଖା ହେଇଛି, କ୍ଲିକ୍ କରିବା। ଏଇଟାକୁ କ୍ଲିକ୍ କଲା ପରେ ତୁମର ଆସିଗଲା ଅଲ୍ ଷ୍ଟୁଡେଣ୍ଟ ର୍ୟାଙ୍କ ସର୍ଚ୍ଚ। ଏଇଠି ଯେଉଁ ରୋଲ୍ ନମ୍ବର ଲେଖା ହେଇଛି, ଏଣ୍ଟର ଦ ରୋଲ୍ ନମ୍ବର, ଏଠି ନିଜ ନିଜର ରୋଲ୍ ନମ୍ବର ଟିକେ ତୁମେ ମାରିବ। ଦେଖ, ନିଜର ମୁଁ ଗୋଟିଏ ପିଲାର ରୋଲ୍ ନମ୍ବର ଦେଉଛି। ଦେଖ, ମୁଁ କେମିତି ମାରିକି ଦେଖାଉଛି। ରୋଲ୍ ନମ୍ବରଟି ହେଲା 2416 2416090908080999। ଆମେ ରୋଲ୍ ନମ୍ବର ଟିକେ ମାରିଦେଲେ, ତା ଉପରେ ଆମେ କ'ଣ କରିବା? ଏଇ ଯେଉଁ ସର୍ଚ୍ଚ ଲେଖା ହେଇଛି, ଏଇ ସର୍ଚ୍ଚ ଜାଗାରେ ଆମେ କ'ଣ କରିବା? କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଆମର ଆସିଗଲା। ବର୍ତ୍ତମାନ ସେଇ ବି OAV entrance draft merit list ଆସିଯାଇଥିବ। ବର୍ତ୍ତମାନ ଆମେ ଗଡ଼େଇବା, ତଳକୁ ତଳ ଯିବା, ଦେଖିବା। ବର୍ତ୍ତମାନ ଏଇଠି ଦେଖ, ଆସିଗଲା ରେଜଲ୍ଟ। ବର୍ତ୍ତମାନ ଏଇଟା ଏଇ ପିଲାଟା ଯେଉଁ ଜିଲ୍ଲାର, ସେଇ ଜିଲ୍ଲାର ଯେଉଁ ବ୍ଲକ୍ ପିଲା ସିଏ, ସେଇ ବ୍ଲକ୍ର ଟୋଟାଲ୍ ପିଲାଙ୍କର ଆସିଗଲା। ବର୍ତ୍ତମାନ ଏ ପିଲାଟା ଯେଉଁ ରୋଲ୍ ନମ୍ବର ଟିକେ ଆମେ ମାରିଥିଲେ, ଦେଖିବା ସେ ପିଲାର କେଉଁଠି। ବର୍ତ୍ତମାନ ମାରେ, ଗଡ଼େଇବା ଆମେ ଗଡ଼େଇ ଗଡ଼େଇ ଯିବା। ଗଡ଼େଇ ଗଡ଼େଇ ଗଲେ ବର୍ତ୍ତମାନ ଏଇଠି ଦେଖ, ଯେଉଁ ପିଲାର ଆମେ ସର୍ଚ୍ଚ କରିବା, ସେଇ ପିଲାର ମିଲେ ହଳଦିଆ କଲର୍ ହେଇଯିବ। ଇଏ ଅଛି 33 ନମ୍ବର ସିରିଏଲରେ। ତା ରୋଲ୍ ନମ୍ବର ମୁଁ ଯାହା ଡାକିଥିଲି, 2241609080999। ଆମେ ଇଏ ଦେଖିବା, ତା ନାଁଟି ହେଉଛି ମୋହନ ତ୍ରିପାଠୀ। ସେ ବର୍ତ୍ତମାନ 37 ନମ୍ବର ରଖିଛି। ଜେନେରାଲ ପିଲା ସିଏ, ଜେନେରାଲ ପୁଅ ପିଲା, ଜେନେରାଲ ପୁଅ ପିଲା। ବର୍ତ୍ତମାନ ସିଏ ଅଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ପିଲା ଇଏ। ଏ ପିଲାଟି ହେଉଛି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକ ପିଲା। ଏ ପିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଇଯାଇଛି। ବର୍ତ୍ତମାନ ସେ ଆଡ଼ମିସନ୍ କରିବା ପାଇଁ ଉପଯୁକ୍ତ ହୋଇଯାଇଛି। ବର୍ତ୍ତମାନ ଗନ୍ଦିଆ ବ୍ଲକ ପିଲା, ଢେଙ୍କାନାଳର ଗନ୍ଦିଆ ବ୍ଲକ ପିଲା ସେ ପାଇଯାଇଛି। ଏଇଭଳି ତୁମେ ନିଜେ ନିଜେ ରୋଲ୍ ନମ୍ବର ମାରିକି ତୁମେମାନେ ଦେଖିପାରିଥିବ। ବର୍ତ୍ତମାନ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତୁମେ ଯଦି ଏଇଭଳିଆ ପୋଷ୍ଟ ଦେଖିବା ପାଇଁ ଆଗ୍ରହୀ, ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।